Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଆଉ ଗୋଟେ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ ଆମେ ଆଜି ଫୋକସ୍ କରିବୁ। ସେଟା ହେଉଛି ଆମର ଏଲଙ୍ଗ ଏବଂ ଏକ୍ରସ୍। ଏ ଏଲଙ୍ଗ ଆଉ ଏକ୍ରସ୍ ଏ ପ୍ରିପୋଜିସନକୁ କେଉଁ ଜାଗାରେ ୟୁଜ୍ କରାଯାଏ, ଏଟା ପ୍ରାୟ ସମୟରେ ଆମର କମ୍ପିଟିଟିଭ୍ ଏକ୍ଜାମ୍ ହଉ କି ଆମର କ୍ଲାସ୍ ଏକ୍ଜାମ୍ ହଉ, ସେଥିରେ ଆସେ ଆଉ ପିଲାମାନେ ସେଠାରେ କନଫ୍ୟୁଜ୍ ହୁଅନ୍ତି। ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ ସେଇ କନଫ୍ୟୁଜନକୁ ଦୂର କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏଇଟା ହେଉଛି very very important for examination point of ଭ୍ୟୁରୁ, କାହିଁକି ନା ଭିଡ଼ିଓ ଶେଷ ପରେ ମୁଁ ଗୋଟେ ଆକ୍ଟିଭିଟି କରିକି ଦେଖେଇବି ଆଉ କିଛି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଦେବି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଯେଉଁ ପ୍ରିପୋଜିସନ୍ ଏଲଙ୍ଗ ଏବଂ ଏକ୍ରୋସ୍ ଉପରେ ଫୋକସ୍ କରିବୁ। ଦେଖନ୍ତୁ, ଲେଖାଯାଇଛି ଏଲଙ୍ଗ ଆଣ୍ଡ ଏକ୍ରୋସ୍। ଏ ଦୁଇଟା ପ୍ରିପୋଜିସନକୁ ଆମେ କହନ୍ତି preposition of movement which are used to show the movement from one place to another place. ତାମାନେ ଏଲଙ୍ଗ ଏବଂ ଏକ୍ରୋସ୍ ଏ ଦୁଇଟା ହେଉଛି ପ୍ରିପୋଜିସନ୍ ଅଫ୍ ମୁଭମେଣ୍ଟ। ତାମାନେ ପ୍ରିପୋଜିସନ୍ ଅଫ୍ ମୁଭମେଣ୍ଟ ମାନେ ହେଉଛି ଏଟା ମୁଭମେଣ୍ଟ କେସ୍ରେ ଆମେ ୟାକୁ ୟୁଜ୍ କରୁଛୁ। ମୁଭମେଣ୍ଟ କେମିତି ନା movement from one place to another place, ଗୋଟେ ପ୍ଲେସ୍ରୁ ଅନ୍ୟ ପ୍ଲେସ୍କୁ ଯେ ମୁଭମେଣ୍ଟ ସମୟରେ ଆମେ ଏ ଦୁଇଟା ପ୍ରିପୋଜିସନକୁ ଆମେ ୟୁଜ୍ କରୁଛୁ। ଦେଖନ୍ତୁ, କେଉଁ ମୁଭମେଣ୍ଟ କେସ୍ରେ ଆମେ ଏଲଙ୍ଗ ୟୁଜ୍ କରିବୁ, କେଉଁ ମୁଭମେଣ୍ଟ କେସ୍ରେ ଆମେ ଏକ୍ରୋସ୍ ୟୁଜ୍ କରିବୁ। ଦେଖନ୍ତୁ, ଲେଖାଯାଇଛି ଏଲଙ୍ଗ। ଏଲଙ୍ଗ ମାନେ କ'ଣ ନା movement in a line or a direction often parallel to something. ତାମାନେ ଯଦି ଆମେ ଗୋଟେ ଲାଇନ୍ରେ ଜିନିଷକୁ ମୁଭ୍ କରୁଛୁ କି ଗୋଟେ ଡିରେକ୍ସନରେ ଜିନିଷକୁ ମୁଭ୍ କରୁଛୁ, ସେଇ ମୁଭମେଣ୍ଟଟି ଆମର ଗୋଟେ ଜିନିଷର ସେ ପାରାଲାଲ ହେଇକି ଯାଉଥିବ, ସେଇ କେସ୍ରେ ଆମେ କ'ଣ କରିବୁ ନା ସେଟାରେ ଆମେ ଏଲଙ୍ଗ ୟୁଜ୍ କରିବୁ। ସେଇଥିପାଇଁ ଲେଖାଯାଇଛି ଅଫେନ୍ ପାରାଲାଲ ଟୁ ସମଥିଙ୍ଗ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟାକୁ ମନେ ରଖିଥିବେ। ତାପରେ କହୁଛି often used with words like road, river, street, coast, border, beach. ତାମାନେ ଏଇ ଯେଉଁ ଏଲଙ୍ଗ ପ୍ରିପୋଜିସନକୁ ଆମେ ପ୍ରାୟ ସମୟରେ କ'ଣ କରିବୁ, ଏଇ road, river, street, coast, border, beach, ତାମାନେ ଏଇ ୱାର୍ଡ ସହିତ ଆମେ ୟୁଜ୍ କରୁଛୁ। କେତେବେଳେ ୟୁଜ୍ କରିବୁ? ଯଦି ଗୋଟେ ରିଭର ଅଛି, ଆମେ ରିଭର ସାଇଡ୍ରେ କ'ଣ କରୁଛୁ ନା ପାରାଲାଲ ହେଇକି ଆମେ ଯାଉଛୁ, ତାମାନେ ସେଇ କେସ୍ରେ ଆମେ କ'ଣ କରିବୁ ନା ଏଲଙ୍ଗ ୟୁଜ୍ କରିବୁ। ଗୋଟେ ବିଚ୍ ଅଛି, ସମୁଦ୍ର କୂଳ ଅଛି, ଏଇ ଯେଉଁ ବାଲି ବିଛା ହେଇଛି, ଆମେ ସେଇ ବାଲିର ପାଖାପାଖି ହେଇକି ଚାଲିବୁ, ତାମାନେ ସେ କେସ୍ରେ ମଧ୍ୟ ଆମେ ଏଲଙ୍ଗ ୟୁଜ୍ କରିବୁ। କି ଗୋଟେ ରାସ୍ତା ଅଛି, ରାସ୍ତାର ଗୋଟେ ସାଇଡ଼୍ରେ ଆମେ ରାସ୍ତା ସହିତ ପାରାଲାଲ ହେଇକି ଆମେ ଯାଉଛୁ, ସେ କେସ୍ରେ ଆମେ ଏଲଙ୍ଗ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, I walked along the road. I walked along the road. ଦେଖନ୍ତୁ, ଏଠି ଲେଖା ହେଇଛି ଏଲଙ୍ଗ। ଆମେ ଏଠି ଏଲଙ୍ଗ କାହିଁକି ୟୁଜ୍ କରିଛୁ ନା ଏଠି ରୋଡ଼ ଅଛି, ଏ ରୋଡ଼ ସହିତ ଆମେ ଏଲଙ୍ଗକୁ ୟୁଜ୍ କରିଛୁ। କାହିଁକି ୟୁଜ୍ କରିଛୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି। ଯେମିତି ଦେଖନ୍ତୁ, ଏଇଟା ଆମର ହେଲା ରାସ୍ତା। ତାମାନେ ଏଇ ରାସ୍ତାର ଦେଖନ୍ତୁ, ମାନେ ଏ ସାଇଡ୍ ହଉ କି ଏ ସାଇଡ୍ ହଉ, ମୁଁ ଏ ରାସ୍ତା ସହିତ ପାରାଲାଲ ହେଇକି ଚାଲି ଚାଲିକି ମୁଁ ଯିବି। ସେହିପରି କୌଣସି ଜୀବ ହଉ କି ମାନେ ବାଘ ହଉ କି ବିରାଡ଼ି ହଉ କି ଯିଏ ବି ହଉ, ଏ ରାସ୍ତାର ଗୋଟେ ପଟରେ କ'ଣ କରୁଛି ନା ଏ ରାସ୍ତା ସହିତ ଇଏ ପାରାଲାଲ ହେଇକି ସେମାନେ ଯିବା ଆସିବା କରୁଛନ୍ତି। ଯଦି ରାସ୍ତାର ଗୋଟେ ସାଇଡ଼୍ରେ କି ରିଭରର ଗୋଟେ ସାଇଡ଼୍ରେ କି ବିଚ୍ର ଗୋଟେ ସାଇଡ଼୍ରେ କି ଲେକ୍ର ଗୋଟେ ସାଇଡ଼୍ରେ ଆମେ ଯଦି ପାରାଲାଲ ହେଇକି ଯିବା ଆସିବା କରୁଛୁ, ଚାଲୁଛୁ, ତାମାନେ ଏ ମୁଭମେଣ୍ଟ କେସ୍ରେ ଆମେ କ'ଣ କରିବୁ ନା ଆମେ ଏଲଙ୍ଗ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ଆମେ ଏକ୍ରୋସ୍କୁ ଆମେ କେଉଁଠି ୟୁଜ୍ କରିବୁ? ଦେଖନ୍ତୁ, ଏ ଏକ୍ରୋସ୍ ହେଉଛି movement from one side to another side. ଯଦି ଆମେ ଗୋଟେ ସାଇଡ଼୍ରୁ ଅନ୍ୟ ସାଇଡ଼୍କୁ ମୁଭ୍ କରୁଛୁ, ତାମାନେ ସେହି କେସ୍ରେ ଆମେ କ'ଣ କରିବୁ ନା ଏ ଏକ୍ରୋସ୍କୁ ୟୁଜ୍ କରିବୁ। ତାମାନେ ଅଫେନ୍ କ୍ରସିଂ ସମଥିଙ୍ଗ, ଏଟା ପ୍ରାୟ ସମୟରେ କେଉଁଠି ୟୁଜ୍ କରାଯାଏ ନା ଅଫେନ୍ କ୍ରସିଂ ସମଥିଙ୍ଗ। ଏ କ୍ରସିଂ ସମଥିଙ୍ଗ ମାନେ ହେଉଛି ଗୋଟେ ଜିନିଷକୁ ଯଦି ଆମେ କ୍ରସ୍ କରୁଛୁ, ଯଦି ଜିନିଷ ଗୋଟେ କ୍ରସ୍ କରୁଛୁ, ତାହେଲେ ସେହି କେସ୍ରେ ଆମେ ଏ ଏକ୍ରସ୍ ପ୍ରିପୋଜିସନକୁ ଆମେ ୟୁଜ୍ କରିବୁ। ତାମାନେ କ୍ରସ୍ କରିବା ମାନେ କେମିତି? ଦେଖନ୍ତୁ, ସପୋଜ ଏଇଠି ଗୋଟେ ପାଣିର ଗଡ଼ିଆ ଅଛି। ତାମାନେ ଏ ଗଡ଼ିଆର ଏ ସାଇଡ଼୍ରୁ ମୁଁ ଏ ସାଇଡ଼୍କୁ କ'ଣ କରିବି କି ପହଁରିକି ମୁଁ ଯିବି। ତାମାନେ ମୁଁ ଏ ଗଡ଼ିଆର ଏ ପଟରୁ ମୁଁ ସେ ପଟକୁ କ'ଣ କଲି ନା ସେ ପହଁରିକି ଗଲି। ଏଇ ଯେଉଁ ମୁଁ ମୁଭମେଣ୍ଟଟା କଲି, କ'ଣ କଲି ନା ଗଡ଼ିଆର ଏ ସାଇଡ଼୍ରୁ ସେ ସାଇଡ଼୍କୁ ମୁଁ କ'ଣ କଲି ନା ମୁଁ ମୁଭ୍ କଲି ବା କ୍ରସ୍ କଲି। ସେଇଥିପାଇଁ ଲେଖାଯାଇଛି ଅଫେନ୍ କ୍ରସିଂ ସମଥିଙ୍ଗ। ତାମାନେ ଗୋଟେ ଜିନିଷକୁ ଆମେ କ୍ରସ୍ କରୁଥିବା ସମୟରେ ଆମେ କ'ଣ କରୁଛୁ ନା ପ୍ରିପୋଜିସନ୍ ଏକ୍ରସ୍କୁ ଆମେ ୟୁଜ୍ କରୁଛୁ। ଯେମିତି ଗୋଟେ ରାସ୍ତା ଅଛି, ଏ ରାସ୍ତାର ଏଇ ସାଇଡ଼୍ରୁ ମୁଁ ଏ ସାଇଡ଼୍କୁ କ'ଣ କରିବି ନା ମୁଁ ମୁଭ୍ କରିବି, କିମ୍ବା ରାସ୍ତାର ଏ ସାଇଡ଼୍ରୁ ମୁଁ ଏ ସାଇଡ଼୍କୁ ମୁଭ୍ କରିବି। ତାହେଲେ ଏ ସାଇଡ଼୍ରୁ ମୁଁ ଏ ସାଇଡ଼୍କୁ ମୁଭ୍ କଲି କି ଏ ସାଇଡ଼୍ରୁ ମୁଁ ଏ ସାଇଡ଼୍କୁ ମୁଭ୍ କଲି, ସ୍ପେସିଆଲି ଏଇଟା କହନ୍ତି ମୁଁ ଏ ସାଇଡ଼୍ରୁ ସେ ସାଇଡ଼୍କୁ କ୍ରସ୍ କଲି କି ଏ ସାଇଡ଼୍ରୁ ସେ ସାଇଡ଼୍କୁ ମୁଁ କ୍ରସ୍ କଲି। ଏଇ ଯେଉଁ ଏପଟରୁ ସେପଟକୁ କ୍ରସ୍ କରିବା କିମ୍ବା ଏପଟରୁ ସେପଟକୁ କ୍ରସ୍ କରିବା, ଏଇ କ୍ରସିଂ ସେନ୍ସରେ ଆମେ କ'ଣ କରୁଛୁ ନା ପ୍ରିପୋଜିସନ୍ ଏକ୍ରସ୍ ଆମେ ୟୁଜ୍ କରୁଛୁ। ଯେମିତି ମୁଁ ଲେଖିଛି "I swam across the pool." ତାମାନେ ଏଇଟା ଗୋଟେ ଗଡ଼ିଆ ଅଛି, ଏ ଗଡ଼ିଆର ଏ ସାଇଡ଼୍ରୁ ମୁଁ ସେ ସାଇଡ଼୍କୁ କ'ଣ କରିବି କି ପହଁରିକି ମୁଁ ପାର କରିବି। ଏଇ ଯେଉଁ ଏ ସାଇଡ଼୍ରୁ ସେ ସାଇଡ଼୍କୁ ମୁଁ ପହଁରିକି ପାର କରିବି, ତାମାନେ ଏଟା ଲାଗିବ ଏକ୍ରସ୍, ଏଟା ଲାଗିବ ଏକ୍ରସ୍। ଦେଖନ୍ତୁ, ଏଠି ଲେଖା ହେଇଛି "Often used with words like bridge, street, etcetera." ଏଟା କେଉଁ ଜାଗାରେ ୟୁଜ୍ କରାଯାଏ? ପ୍ରାୟ ସମୟରେ ବ୍ରିଜ୍ ଥିବ କି ଷ୍ଟ୍ରିଟ୍ ଥିବ, ସେଇ ଜାଗାରେ ଆମେ ଏଟା ବି ୟୁଜ୍ କରୁଛୁ। ଦେଖନ୍ତୁ, ଷ୍ଟ୍ରିଟ୍ ଏଠି ବି ଅଛି ଆଉ ଷ୍ଟ୍ରିଟ୍ ଦେଖନ୍ତୁ ଏଠି ବି ଅଛି। ଦେଖନ୍ତୁ, ଏ ଷ୍ଟ୍ରିଟ୍ କେସ୍ରେ ଯଦି ଆମେ ଷ୍ଟ୍ରିଟ୍ର ଗୋଟେ ସାଇଡ଼୍ରେ ଯଦି ଆମେ ପାରାଲାଲ ହେଇକି ଯାଉଛୁ, ତାମାନେ ଆମେ କ'ଣ ଲଗେଇବୁ ନା ଏଲଙ୍ଗ। ଯଦି ଷ୍ଟ୍ରିଟ୍ରେ ଆମେ କ'ଣ କରିବୁ ନା ଏ ସାଇଡ଼୍ରୁ ଆର ସାଇଡ଼୍କୁ ଆମେ ଯଦି କ୍ରସ୍ କରିବୁ, ତାହେଲେ ସେ ସମୟରେ ଆମେ କ'ଣ ଲଗେଇବୁ ନା ଏକ୍ରସ୍। ସେମିତି ଗୋଟେ ବ୍ରିଜ୍ ଅଛି। ଆମେ ବ୍ରିଜ୍ରେ କ'ଣ କରୁଛୁ ନା ଗୋଟେ ନଈ ଅଛି, ସେ ନଈ ଉପରେ ଗୋଟେ ବ୍ରିଜ୍ ଅଛି। ଆମେ ବ୍ରିଜ୍ରେ କ'ଣ କରୁଛୁ ନା ଏପଟରୁ ସେପଟକୁ ଆମେ କ୍ରସ୍ କରୁଛୁ ବା ପାର କରୁଛୁ। ଏଇ ଯେଉଁ ଏପଟରୁ ସେପଟକୁ ଆମେ କ୍ରସ୍ କରୁଛୁ ବା ପାର କରୁଛୁ, ସେଇ କେସ୍ରେ ଆମେ କ'ଣ କରୁଛୁ ନା ଆମେ ଏକ୍ରସ୍କୁ ୟୁଜ୍ କରିବୁ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଏଇ କନସେପ୍ଟକୁ କ୍ଲିୟର ହବୁ। ଦେଖନ୍ତୁ, ଏ ରହିଲା ଆମର ଏଲଙ୍ଗ ଆଣ୍ଡ ଏକ୍ରସ୍କୁ ବେସ୍ କରିକି କିଛି ଆମର କ୍ୱେଶ୍ଚନ୍। ଦେଖନ୍ତୁ, ଆମେ କେଉଁ ଜାଗାରେ ଏଲଙ୍ଗ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଏକ୍ରସ୍ ୟୁଜ୍ କରିବୁ, ଯେଉଁଟାକି ଏଇ କ୍ୱେଶ୍ଚନ୍ ପ୍ରାୟ ସମୟରେ ପରୀକ୍ଷାରେ ଆସେ, ପିଲାମାନେ ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି। The river flows dash the valley. ଦେଖନ୍ତୁ, ଭ୍ୟାଲି ଦେଇକି ଏ ରିଭରଟା କ'ଣ କରିଛି ନା ଫ୍ଲୋ ହେଇଛି ବା ପ୍ରବାହିତ ହେଇଛି। ଦେଖନ୍ତୁ, ଭ୍ୟାଲି ମାନେ କ'ଣ? ଏଇଟା ହେଉଛି ଆମର ଭ୍ୟାଲି। ଦେଖନ୍ତୁ, ଭ୍ୟାଲିର ମଝିରେ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଅନ୍ୟ ସାଇଡ଼୍କୁ ଏ ନଦୀଟା କ'ଣ କରିଥିବ ନା ପାର କରିଥିବ। ତାମାନେ ଏଇ ଯେଉଁ ଭ୍ୟାଲି ରହିଲା, ଏ ଭ୍ୟାଲିର ଗୋଟେ ପଟରୁ ଅନ୍ୟ ପଟକୁ ଯଦି ଆମେ ଭାବୁଛୁ ଯେ ରିଭରଟା ଫ୍ଲୋ କରୁଛି, ତାମାନେ ଏଇ କେସ୍ରେ ଆମେ କ'ଣ କରିବୁ ନା ଆମେ ପ୍ରିପୋଜିସନ୍ ଏକ୍ରସ୍ ୟୁଜ୍ କରିବୁ। କାହିଁକି ନା ଏ ଭ୍ୟାଲିର ସାଇଡ଼୍ରେ ପାରାଲାଲ ହେଇକି ମାନେ ନଦୀଟା ପ୍ରବାହିତ ହେଉନାହିଁ। ଭ୍ୟାଲିର ଗୋଟେ ପଟରୁ ଅନ୍ୟ ପଟକୁ ସେ କ'ଣ କରୁଛି ନା ନଦୀଟା ପ୍ରବାହିତ ହେଉଛି। ତାମାନେ ଏଇ କେସ୍ରେ ନଦୀଟା କ୍ରସ୍ କରୁଛି, ତାମାନେ ଏଠି ଆସିବ ଏକ୍ରସ୍। ତାମାନେ the river flows dash the valley, ଏଠି ଆସିବ ଏକ୍ରସ୍ ଦ ଭ୍ୟାଲି। ସେହିପରି ଦେଖନ୍ତୁ, I walked dash the bridge. ଦେଖନ୍ତୁ, ମୁଁ ଚାଲିକି ଯାଉଛି, କେଉଁଠି ଯାଉଛି ନା ବ୍ରିଜ୍ରେ। ତାମାନେ ବ୍ରିଜ୍ରେ ମୁଁ ବ୍ରିଜ୍ ପାଖାପାଖି ହେଇକି ପାରାଲାଲ ହେଇକି ଚାଲିକି ଯାଉଛି ନା ମୁଁ ବ୍ରିଜ୍କୁ ପାର କରୁଛି? ତାମାନେ ଏଇଠି ଚିନ୍ତା କରିବେ, ଯଦି ଆମେ ବ୍ରିଜ୍କୁ ପାର ହେଇକି ଆମେ ଆଉ ଗୋଟେ ସାଇଡ଼୍କୁ ଯାଉଛୁ, ତାହେଲେ ସେଠି କ'ଣ ଲାଗିବ? ଏକ୍ରସ୍। ଏଠି ଆସିବ ଏକ୍ରସ୍। ଯଦି ଏଇ ଜାଗାରେ ବ୍ରିଜ୍ ନ ହେଇକି ଆମର ଷ୍ଟ୍ରିଟ୍ ହେଇଥାନ୍ତା କି ରୋଡ଼ ହେଇଥାନ୍ତା, ତାମାନେ ମୁଁ କରିଥାନ୍ତି "I walked along the street" କି "I walked along the beach" ଏମିତି କରିଥାନ୍ତି। କାହିଁକି ନା ଏଠି ବିଚ୍ ଥିଲେ କି ଷ୍ଟ୍ରିଟ୍ ଥିଲେ କି ରୋଡ଼ ଥିଲେ, ଆମେ ସେ ଜିନିଷର ପାଖରେ ଆମେ ପାରାଲାଲ ହେଇକି ଯାଉଛୁ। କିନ୍ତୁ ଏ ବ୍ରିଜ୍କୁ ଆମେ କ'ଣ କରୁଛୁ ନା ଆମେ ଅତିକ୍ରମ କରୁଛୁ ବା ପାର କରୁଛୁ। ଯଦି ଆମେ ପାର କରିବା ବା କ୍ରସିଂ ସେନ୍ସ ଆସେ, ତାମାନେ ଆମେ କ'ଣ କରିବୁ ନା ଆମେ ଏକ୍ରସ୍ ୟୁଜ୍ କରିବୁ। The bike path goes dash the lake. ଦେଖନ୍ତୁ, ଏଠି ଅଛି ଲେକ୍। ତାମାନେ ଲେକ୍ ପାଖାପାଖି ହେଇକି ଆମର ବାଇକ୍ ପାଥ୍ ଅଛି କି ଲେକ୍ର ମଝିରେ ଗୋଟେ ସାଇଡ଼୍ରୁ ଅନ୍ୟ ସାଇଡ଼୍କୁ ଆମର ପାଥଟା ଅଛି? ଏଇଠି ଆପଣ ଚିନ୍ତା କରିବେ, ଏଇଟା ହେଲା ମୋର ଗୋଟେ ଲେକ୍। ଯଦି ଏଇଟା ମୋର ଲେକ୍, ତାମାନେ ଏ ଲେକ୍ର ମଝିରେ ମୁଁ କ'ଣ କରୁଛି ନା ବାଇକ୍ ପାଥ୍ ତିଆରି କରିନାହିଁ। ଏ ଲେକ୍ର ଏ ସାଇଡ଼୍ରେ ପାରାଲାଲ ହେଇକି ଆମେ କ'ଣ କରୁଛୁ ନା ଗୋଟେ ବାଇକ୍ ପାଥ୍ ତିଆରି କରୁଛୁ। ଯଦି ଏ ଲେକ୍ର ଗୋଟେ ସାଇଡ଼୍ରେ ପାରାଲାଲ ହେଇକି ଆମର ବାଇକ୍ ପାଥ୍ ଅଛି, ତାମାନେ ଆମେ କ'ଣ କହିବୁ ନା ତାମାନେ ଏଠାରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଏଲଙ୍ଗ ୟୁଜ୍ କରିବୁ। The bike path goes along the lake, along the lake. ତାମାନେ ଲେକ୍ର ସାଇଡ୍ ସାଇଡ୍ ହେଇକି ସେ କ'ଣ ହେଇଛି ନା ଆମର ବାଇକ୍ ପାଥ୍ ଅଛି। ସେହିପରି ଦେଖନ୍ତୁ, the street runs dash the city. ତାମାନେ ସିଟି ଦେଇକି ଆମର ଷ୍ଟ୍ରିଟ୍ଟା ରନ୍ କରୁଛି ବା ଯାଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ନିଜେ ଡିସାଇଡ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ସିଟି ଦେଇକି ଯେ ରାସ୍ତାଟା ଆମର ଯାଇଛି। ଫାଷ୍ଟ ହେଲା ଏଇଟା ଆମର ସିଟି। ସିଟିର ଏ ସାଇଡ୍ ହେଇକି ଗୋଟେ ସାଇଡ଼୍ରେ ପାରାଲାଲ ହେଇକି ରାସ୍ତାଟା ଯାଇଛି ନା ଏଇ ଯେଉଁ ଗୋଟେ ସହର ରହିଲା, ଏ ସହର ମଝି ମଝି ଦେଇକି ବା ଏଇ ଜାଗାକୁ କ୍ରସ୍ କରିକି ଆମର ରାସ୍ତାଟା ଯାଇଛି? କ'ଣ ହେବ ଆପଣ ଚିନ୍ତା କରିକି ଏ ପ୍ରିପୋଜିସନଟା ସେଟ୍ କରିବେ। The boat sails dash the sea. ଏଠି ସମୁଦ୍ର ଅଛି, ତାହେଲେ ସମୁଦ୍ରରେ କ'ଣ କରେ ନା ଆମର ବୋଟ୍ଟା ଯାତ୍ରା କରେ ବା ଯିବା ଆସିବା କରେ। ତାମାନେ ସମୁଦ୍ରରେ ଆମର କ'ଣ କରେ?
ଆମର ଏ ପାଖାପାଖି ହେଇକି ବୋଟ୍ଟା ଯାଏ ନା ଏ ପାଣିରେ ଏପଟରୁ ସେପଟକୁ ବୋଟ୍ଟା ଯାଏ, କ'ଣ ହେବ ଡିସାଇଡ଼୍ କରିକି ଏଠି ପ୍ରିପୋଜିସନ୍ ୟୁଜ୍ କରିବେ। The bus is going dash the bridge. ବସ୍ଟା କ'ଣ କରେ ନା ବ୍ରିଜ୍କୁ କ୍ରସ୍ କରେ ନା ବ୍ରିଜ୍ର ସାଇଡ଼୍ ହେଇକି ପାରାଲାଲ ହେଇକି ଯାଏ? ଏଟା ବି ନିଜେ ଚିନ୍ତା କରିକି ଏଠି ପ୍ରିପୋଜିସନ୍ ୟୁଜ୍ କରିବେ ଏବଂ ଏହି ପ୍ରିପୋଜିସନ୍କୁ ଆପଣ କମେଣ୍ଟ ସେକ୍ସନ୍ ଲେଖି ମୋତେ ସେଣ୍ଡ କରିବେ, ମୁଁ ଦେଖିବି। ଯଦି ଆନ୍ସର୍ଟି ଠିକ୍ ହୁଏ ତାହେଲେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଗଲା, ଯଦି ଭୁଲ ହୁଏ ତାହେଲେ କନସେପ୍ଟଟା କ୍ଲିୟର ହେଇନାହିଁ, ଆଉ ଥରେ ତାକୁ ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଏ ଏଲଙ୍ଗ ଆଣ୍ଡ ଏକ୍ରୋସ୍ ଉପରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବେ। ଯଦି ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ମଧ୍ୟ ଡାଉଟଟା କ୍ଲିୟର ହେଇପାରିବ। Thanks for watching.